କଣ ହେଇଛି ତାର? ସେ ସ୍କୁଲ କାହିଁକି ଆସୁନି?
ମିସ୍, ଚମ୍ପାର ଆସନ୍ତାକାଲି ବାହାଘର, ସେ ଆଉ ସ୍କୁଲ ଆସିବ ନାହିଁ।
ହସ ବନ୍ଦ କର। ହସୁଛ? ତୁମେମାନେ ଜାଣି କିପରି ଚୁପ୍ ରହୁଛ? ତୁମେ ଜାଣିଛ ବାଲ୍ୟ ଅବସ୍ଥାରୁ ବାହା ହେବା ଗୋଟିଏ ବେଆଇନ କାମ ବୋଲି? ହଉ, ଠିକ ଅଛି, ଏ ବିଷୟରେ ବୁଝିବା।
ବାପା, ବାପା, ମୁଁ ବାହା ହେବିନି ବାପା। ବାପା, ମୁଁ ପାଠ ପଢ଼ିବାକୁ
ତତେ କେମିତି ବୁଝେଇବି କହଲୋ ଝିଅ, ଝିଅ ନଥିଲୁ ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜା ଜେମା, ତୁ ଥିଲୁ ଏ ଗାଁର ହସ କୁଲେଇ, କାଲି କାନ୍ଦିବେ ଗଛ ଲତା ତୋତେ ନ ପାଇଁ। ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ଅଦେଖା ହାତ ହୁଏ ଅତି ନିଜର ଘର।
ଆସନି ଟୋକିକେ ଜଲ୍ଦି ଚାଲ ଆସବେ କାଇ ବର ପାଟି ଗାଁ ଲଗେ ଆସଲାନି।
ହଁ ଲୋ ମା, ଯା, ତୁ ମନ ଦୁଃଖ କରନା, ଯା ସଜବାଜ ହେବୁ।
ବନ୍ଦ କର ଏ ବାହାଘର, ବନ୍ଦ କର ଏ ନାଚ ଗୀତର ଆସର। କଣ ପାଇଁ ଚମ୍ପାର ଭବିଷ୍ୟତକୁ ଅନ୍ଧାର ମୁଖକୁ ଠେଲି ଦେଉଛନ୍ତି? ରାମବାବୁ, ଆପଣ ନିଜ ଝିଅକୁ ବାହା ଦେବା ପୂର୍ବରୁ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ତାର ଇଚ୍ଛା କଣ? କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ତାର ଅନ୍ତରର ବେଦନାକୁ?
ମୁଁ ସବୁ ବୁଝୁଛି, ହେଲେ ମୁଁ ନିରୁପାୟ। ଝିଅକୁ ଛୋଟବେଳୁ ବୁଝେଇ କୁଢ଼େଇ ଶିକ୍ଷିତ କରିବା ପାଇଁ ଅର୍ଥର ଆବଶ୍ୟକ। ମୋ ପରି ଗରିବ ଲୋକ ଅର୍ଥ ପାଇବ କେଉଁଠୁ?
ପାଠ ପଢିବା ପାଇଁ ଅର୍ଥ ଆବଶ୍ୟକ। ଆପଣ ଜାଣି ରଖିବା ଉଚିତ, ଆମ ସମ୍ବିଧାନର 86ତମ ସଂଶୋଧନ ଅନୁସାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଣୟନ କରିଛନ୍ତି। ଆଚ୍ଛା ସୀତା ଦେବୀ, ତୁମେ ପରା ତାର ମା, ତୁମେ କିପରି ବୁଝିପାରୁନ ଝିଅର ଦୁଃଖକୁ? ମା ତ ପିଲାମାନଙ୍କ ଆଖିକୁ ଦେଖି ବୁଝିପାରେ ତା ହୃଦୟର ବେଦନା, ହେଲେ ଆପଣ?
ବୁଝିଛି, ସବୁ ବୁଝିଛି, ହେଲେ ଆମେ ଆଜି ପରିସ୍ଥିତିର ଦାସ।
ଆପଣମାନେ କିଛି ବୁଝିନାହାନ୍ତି। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ। ଆପଣମାନେ ଜାଣି ରଖିବା ଉଚିତ, ଝିଅକୁ 18 ବର୍ଷ ଓ ପୁଅକୁ 21 ବର୍ଷ ପୂର୍ବରୁ ବିବାହ ଦେଲେ ଚାଇଲ୍ଡ ମ୍ୟାରେଜ ରେଷ୍ଟ୍ରେଣ୍ଟ ଆକ୍ଟ 1921 ଅନୁସାରେ ବାପାଙ୍କୁ ଜେଲ୍ ଏବଂ ଜରିମାନା ଦେବାକୁ ପଡ଼ିବ।
ହେଲେ ଦିଦି, ମୁଁ ବରପକ୍ଷକୁ କି ଉତ୍ତର ଦେବି? ଏ ସମାଜ ଆଗରେ ମୁଣ୍ଡ ଟେକି ଚାଲିପାରିବି ତ? ମୋ ନାକ ନିଶ ତଳେ ପଡ଼ିଯିବ। ଯଦି ବରଯାତ୍ରୀ ଫେରିଯାଏ, ମୋ ଝିଅକୁ ଆଉ କିଏ ବାହା ହେବେ ନାହିଁ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ୍ଭେମାନେ ସମସ୍ତେ ଆପଣଙ୍କ ସାଥିରେ ଅଛୁ। ହେ ସୁଧୀ ସମାଜ, ଆପଣମାନେ କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି?
ନିରକ୍ଷର ପିତାମାତାଙ୍କୁ ଶିକ୍ଷା ଦେବା କଣ ଆପଣମାନଙ୍କର କର୍ତ୍ତବ୍ୟ ନୁହେଁ?
ଦିଦି, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି।
ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ବରପକ୍ଷ ସହିତ କଥା ହେବୁ।
ହଁ, ଆମେ ଦିଦିଙ୍କ ମତରେ ସହମତ।
ହଁ, ବାଲ୍ୟ ଏକ ଦଣ୍ଡନୀୟ ଅପରାଧ। ହଁ।
ଚମ୍ପା, ଆ ମା, ଆ ମୋ ପାଖକୁ ଆ। ତୁ ଜମା ମନ ଦୁଃଖ କରନା, ତୁ ଏଥର ପାଠ ପଢିବୁ। ଆ ଆ ମା, ଆସ ଆମେ ସ୍କୁଲ
ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ।
Okay, no problem.
ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି, କରତାଳି ହଉ। ନାରୀ ସଶକ୍ତିକରଣ ଏବଂ ବାଲ୍ୟ ବିବାହ ଉପରେ ଗୋଟେ ସୁନ୍ଦର ଆକ୍ଟ ଆଣିଥିଲେ। ନେକ୍ସଟ ପରଫର୍ମାନ୍ସ କରିବେ ଗଭର୍ଣ୍ଣମେଣ୍ଟ।